ସକାଳେ ଏତେ ଚେଷ୍ଟା ପରେ ବି ବାଛୁରୀଟି ବଞ୍ଚି ପାଇଲା ନାହିଁ। ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ବାଛୁରୀଟାକୁ ଥଣ୍ଡା ଜୋରେ ହେଇଯାଇଛି। ଏଠି କେମିତି ପଡ଼ିକି ରହିଛି, ଉଠି ପାରୁନି। ପ୍ରବଳ ଥଣ୍ଡା ହେଇଯାଇଛି। ଏଇ ଯେଉଁ ବର୍ଷା ଦିନରେ ଆଉ ସେ ସବୁ ଘରକୁ ଯାଉନାହାନ୍ତି, ବର୍ଷାରେ ଓଦା ହେଇକି ଦେଖନ୍ତୁ ତାର ଅବସ୍ଥା କ'ଣ ହେଇଛି। ପୁରା ଥଣ୍ଡା ଜୋରେ ହେଇଯାଇଛି, ଖାଲି ସଁ ସଁ ହେଉଛି। ଏଟା ଜାଣି ହେଉନି କାହାର, ଏପର୍ଯ୍ୟନ୍ତ କେହି ନେଇନାହାନ୍ତି, ରାସ୍ତାରେ ରହିଛି। ଦେଖିବା, ଡାକ୍ତର ଡାକିକି ତାକୁ ଦେଖେଇବା। ଆଉ କ'ଣ, ପ୍ରବଳ ଥଣ୍ଡା ହେଇଯାଇଛି। ଯାଉ ସାଙ୍ଗମାନେ, ଦେଖନ୍ତୁ ଅର୍ଜୁନ ଭାଇ ବହୁତ ଗୋରୁଟିର ସେବା କଲେଣି। ଆଉ ବର୍ତ୍ତମାନ ତାଙ୍କୁ ଟିକେ ସୋରିଷ ତେଲ ମାଲିସ କରିଦେଉଛନ୍ତି, କାଳେ ଦେହଟା ଟିକେ ଗରମ ହେଇଗଲେ ଉଠିବ ପ୍ରାୟ। ଆଉ ଯାହା ହଉ, ବହୁତ ସେବା କରୁଛନ୍ତି।
କାହାର କେଜାଣି, ମୁଁ ତାକୁ ଅଖା ଡଙ୍କେଇ ଯେତେ ଘଷିଲାଠୁ ଉଠୁନାହିଁ।
ଯାହା ଅର୍ଜୁନ ଭାଇ ମାନିବାକୁ ପଡ଼ିବ, ବହୁତ ସେବା କରୁଛନ୍ତି ଗୋରୁଟି। କାହାର ଏପର୍ଯ୍ୟନ୍ତ ଜଣା ପଡ଼ିନି, ଆଉ ଗୋରୁଟିର ଯିଏ ମାଲିକ ଏପର୍ଯ୍ୟନ୍ତ ଆସିନାହାନ୍ତି।
ତୋ ପାଖରେ ଗାଈ ଡାକ୍ତର ନମ୍ବର ଫମ୍ବର ଅଛି?
ଯାହା ମଣିଷ ଏଇନା ମଣିଷକୁ ଅନଉନାହାନ୍ତି, ଯାଉ ସେ ଗୋରୁଙ୍କ ସେବା କରୁଛନ୍ତି। ଧନ୍ୟବାଦ ଆଉ ଓଡ଼ିଆ।
ସେ କାନ ମୁଣ୍ଡା ଟିକେ ମାରିଦିଅ। ମୁଁ ବା ଘଣ୍ଟେ ଘଷିଲିଣି, ସେ ଯାଉନି, ଉଠୁନି ଟିକେ ଉଠୁ। ସେ ପିସ୍ପଟା ତା ମୁହଁ କତିକି ଟାଣି। ମୁଁ ବା ତାକୁ ବହେ ଘଷି ଗଲିନି, ଉଠୁନାହିଁ ଆଉ। ସେ ପିସ୍ପଟା ତା ମୁହଁ
ହଉ ଦେଖିବା, ତାପରେ ଘୋଡ଼େଇ ଦେଇଥା, ଦେଖିବା କ'ଣ ହଉଛି।
ପାଣି ପିଇବ।
ତ ଥଣ୍ଡାକୁ ପେଲି ହଉଛି ପାଣି।
ଏଇ ପିସ୍ପଟା ତା ମୁହଁ କତିକି ଟାଣି ନିଅନି, ଆଉ ଟିକେ ଟାଣି ନିଅ। ହଁ, ତ ସେଟା ଅଖାଟା।
A few moments later.
ସାଙ୍ଗମାନେ, ସକାଳେ ଏତେ ଚେଷ୍ଟା ପରେ ବି ବାଛୁରୀଟି ବଞ୍ଚି ପାଇଲା ନାହିଁ। ଡାକ୍ତରଙ୍କୁ ଡକାଗଲା, ଡକା ହେଲା ପରେ ଇଞ୍ଜେକ୍ସନ୍ ଦିଆଗଲା, ତଥାପି ବାଛୁରୀଟି ବଞ୍ଚି ପାଇଲାନି। ଅତ୍ୟଧିକ ଥଣ୍ଡା ହେଇଯାଇଥିଲା ପ୍ରାୟ, ସେଥିପାଇଁ ଡାକ୍ତରଙ୍କର ଯେତେ ଚେଷ୍ଟା ପରେ ବି ବାଛୁରୀଟି ବଞ୍ଚି ପାଇଲା ନାହିଁ, ଶେଷରେ ମରିଗଲା। ସାଙ୍ଗମାନେ, ସତରେ ଯିଏ ଯେତିକି ଦିନ ପାଇଁ ଆସିଥିବ ସେ ସେତିକି ଦିନରେ ହିଁ ଯିବ। ଯେତେ ଚେଷ୍ଟା କର, ଲୋକଙ୍କୁ କେତେ ବଡ଼ ବଡ଼ ରୋଗ ହେଉଛି, ସେଥିରୁ ବି ସେ ଉଦ୍ଧାର ହେଇକି ଆସୁଛନ୍ତି। ଆଉ କିଛି କିଛି ଲୋକଙ୍କର ହଠାତ୍ ପଡ଼ୁଛନ୍ତି, ମରୁଛନ୍ତି। ସେଇଭଳିଆ ଏ ଜୀବଜନ୍ତୁ ସମସ୍ତେ ସେଇଭଳିଆ। ଆଉ ଏ ବାଛୁରୀଟା ଆଗରୁ କ'ଣ ହେଇଥିଲା ଆମେ ଜାଣିନୁ। ଆଜି ସକାଳେ ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା। ଆମେ ଦେଖିକି ତାକୁ ତେଲ ଫେଲ ମାଲିସ କରିକି ଯେତେ ଚେଷ୍ଟା କଲୁ, ତାପରେ ଡାକ୍ତରକୁ ଡାକିଲୁ। ଏତେ ଚେଷ୍ଟା ପରେ ବି ସେ ବାଛୁରୀଟି ବଞ୍ଚି ପାଇଲା ନାହିଁ। ତାର ଆୟୁଷ ସେତିକି ଦିନ, ଭଗବାନ ତାକୁ ନେଇଗଲେ। ସେଇଭଳିଆ ଯିଏ ଯେତିକି ଦିନ ପାଇଁ ଆସିଥିବ ସେତିକି ଦିନ ହିଁ ରହିବ। ଆମେ ଖାଲି ମନ ଦୁଃଖ କଲେ କ'ଣ ହେବ? ତାର ଆୟୁଷ ସେତିକି ଦିନ ଥିଲା, ସେଇଥିପାଇଁ ସେ ଛାଡ଼ି ଚାଲିଗଲା। ଆଉ